ପଞ୍ଜାବର ଲୁଧିଆନା ସହରରେ ଏକ ଅଜବ ପ୍ରକାର ଗାଡ଼ିର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଯିଏ ବି ଏହି ଅଜବ ପ୍ରକାର ଗାଡ଼ିକୁ ଦେଖୁଛି, ସିଏ ଆଶ୍ଚର୍ଯ୍ୟ ହୋଇ ରହିଯାଉଛି। ଏହି ଗାଡ଼ିଟି ହେଉଛି ଏକ ବାଇକ୍, ଯାହାକି ଏକ ଅଜବ କାରକୁ ରୂପାନ୍ତରିତ ହୋଇଛି, ଯାହାକୁ ବନାଇଛନ୍ତି ଲୁଧିଆନାର ଜଣେ ଯୁବକ। ଗାଡ଼ିଟିକୁ ଏମିତି ଢଙ୍ଗରେ ମଡିଫାଏ କରାଯାଇଛି ଯେ ତାକୁ କେହି ବି ଦେଖି ଏକ ବାଇକ୍ ବୋଲି ବିଶ୍ୱାସ କରିପାରିବେ ନାହିଁ। ଏହି ଭିଡିଓଟିକୁ @DesiMojito ନାମକ ଜଣେ ୟୁଜର ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରିଛନ୍ତି। ସେହି ଯୁବକ ଜଣକ ବାଇକ୍ଟିକୁ ଏକ ବଲିକୁଲର ଜିପ୍ରେ ରୂପାନ୍ତରିତ କରିଥିବା ନଜର ଆସିଛି। ଯେପରି ଭିଡିଓଟିରେ ଆପଣ ଦେଖିପାରୁଥିବେ କି ସାମ୍ନା ଭାଗରେ ଦୁଇଟି ସିଟ୍ର ବ୍ୟବସ୍ଥା ରହିଛି, ଯେଉଁଠି ଦୁଇ ଜଣ ବ୍ୟକ୍ତି ଆରାମରେ ବସିପାରିବେ। ଏହି ଗାଡ଼ିଟିର ଭିଡିଓଟିକୁ ରେକର୍ଡ କରୁଥିବା ବ୍ୟକ୍ତି ଜଣକ ଯେତେବେଳେ ସେ ଗାଡ଼ିର ଆଗକୁ ଯାଇ ତାକୁ ଅଟକାଇ ଗାଡ଼ିର ତିଆରି ସମ୍ପର୍କରେ ପଚାରି ବୁଝିଥିଲେ, ସେତେବେଳେ ସେ ବାଇକ୍ ଚାଳକ ସେ ଅଜବ ଗାଡ଼ିଟିକୁ ନିଜେ ତିଆରି କରିଛନ୍ତି ବୋଲି ଜଣାଇଥିଲେ ଏବଂ ସେ ଆହୁରି ମଧ୍ୟ କହିଥିଲେ କି ସେ ଗାଡ଼ିରେ ଆହୁରି ଅନେକ ଜିନିଷ ଲଗାଇବା ବାକି ଅଛି, ସେ ଏହାକୁ ସମ୍ପୂର୍ଣ୍ଣ ତିଆରି କରିବାର କାମ ଜାରି ରଖିଛନ୍ତି। ଏ ଭିଡିଓଟି ଏବେ ସୋସିଆଲ ମିଡିଆରେ ଦର୍ଶକଙ୍କ ଦ୍ୱାରା ଖୁବ୍ ଆଦୃତ ହେବାରେ ଲାଗିଛି ଏବଂ ବ୍ୟକ୍ତି ଜଣଙ୍କର ଏଭଳି ଅଦ୍ଭୁତ କାର୍ଯ୍ୟ ପାଇଁ ପ୍ରଶଂସାର ସୁଅ ଛୁଟିଛି। ଜଣେ ୟୁଜର ମଧ୍ୟ ଖୁବ୍ ମଜାକିଆ ଅନ୍ଦାଜରେ ଲେଖିଛନ୍ତି ଯେ ଏହି ଭିଡିଓରେ ହେଲମେଟ୍ ପିନ୍ଧାଯିବ ନା ସିଟ୍ ବେଲ୍ଟ? ଆଉ ଜଣେ ଲେଖିଛନ୍ତି ଯେ ଏବେ ବି ଦେଶରେ ଅସଲି ଟ୍ୟାଲେଣ୍ଟ ବଜାୟ ରହିଛି। Bureau report, DTV Odia.